ସଞ୍ଜୟ ଦାସ, ଜିଲ୍ଲା ସଂଯୋଜକ, ଆମ ଓଡ଼ିଶା ନବୀନ ଓଡ଼ିଶା, ଭଦ୍ରକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଦେଖନ୍ତୁ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଦୋବଲ ପଞ୍ଚାୟତର ସଚେତନତା ସଭା ହେଉଥିଲା। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ନିର୍ବାଚନ ମଣ୍ଡଳୀ ଧାମନଗରର ମଧ୍ୟ ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅଭିପ୍ରାୟ ହେଉଛି, ରାଜ୍ୟ ସରକାରଙ୍କର ବହୁତ ଯୋଜନା ଅଛି ଏବଂ ସେଇ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେଇଟାକୁ କେମିତି ଲୋକମାନଙ୍କ ପାଖରେ ଆହୁରି ଅଧିକରୁ ଅଧିକ ପହଞ୍ଚିବ, ସଚେତନତା କରିବା ପାଇଁ ଏ ସଭାର ଅଭିପ୍ରାୟ। ଏବଂ ମୁଁ ଯାହା ଦେଖୁଛି, ବହୁ ସଂଖ୍ୟାରେ ମହିଳାମାନେ ଏଠାରେ ଉପସ୍ଥିତ ଅଛନ୍ତି। ସାରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ସଭାରେ ମୁଁ ଦେଖୁଛି, ଲୋକମାନଙ୍କର ଗୋଟେ ଆଗ୍ରହ ଅଛି, ମହିଳାମାନଙ୍କ ଆଗ୍ରହ ଅଛି। ମହିଳାମାନେ ଆଗକୁ ଆସୁଛନ୍ତି, ସ୍ୱାବଲମ୍ବନଶୀଳ ହେଉଛନ୍ତି ଏବଂ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ମହିଳାମାନେ ଯଦି ସଶକ୍ତ ହେବେ, ତାହେଲେ ଆମ ପଞ୍ଚାୟତ ସଶକ୍ତ ହେବ, ଆମ ନିର୍ବାଚନ ମଣ୍ଡଳୀ ସଶକ୍ତ ହେବ, ସର୍ବୋପରି ଆମ ଜିଲ୍ଲା ଏବଂ ରାଜ୍ୟ ସଶକ୍ତ ହେବ। ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ଅଛି, ଗୋଟେ ସୁନ୍ଦର ଓଡ଼ିଶା, ଗୋଟେ ସୁସ୍ଥ ଓଡ଼ିଶା ଗଠନ କରିବାରେ ନିହାତି ଭାବରେ ମହିଳାମାନଙ୍କର ଆଗ ଧାଡ଼ିରେ ତାଙ୍କର କାର୍ଯ୍ୟ ରହିବ ବୋଲି ମୁଁ ଆଶା ରଖୁଛି।